ଓଡ଼ିଶାକୁ ତାର ସବୁଠୁ ବେଷ୍ଟ ଯୋଜନା, ଓଡ଼ିଶାକୁ ୱିକେନ୍ କରିବା ପାଇଁ, ଓଡ଼ିଶାର ଯେଉଁ ଷ୍ଟାମିନା ଆଉ ଷ୍ଟ୍ରେଙ୍ଗଥ ଆଉ ଭିଗର ତାକୁ ଦୁର୍ବଳ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ବଢ଼ିଆ ସିଷ୍ଟମ କରିଛି। ଓଡ଼ିଶାକୁ ତଳିତନ୍ତା କରିବା ପାଇଁ ଏଜୁକେସନ ସିଷ୍ଟମ ନଷ୍ଟ କଲା।
ସେ କହୁଛନ୍ତି ଲକ୍ଷ୍ମୀ ବସ୍ ଗଡୁଛି, ବିକାଶ ହେଇଛି, ଜଳସେଚନ ହେଇଛି, ଲୋକଙ୍କର ସୁବିଧା ହେଇଛି।
ଲକ୍ଷ୍ମୀ ବସ୍ ଗଡୁଛି, ଲକ୍ଷ୍ମୀ ବସ୍ ଦିନକୁ ଲସ୍ କେତେ ହେଉଛି? ସେ କାହା ପଇସା ଯାଉଛି? କୋଉ ଲୋକର ପଇସା ଯାଉଛି? ସେ ପଇସା ଯାଉଛି ରାଜ୍ୟ ସରକାରଙ୍କର। ଯୋଉ ଦଳର ବେଶୀ ସରପଞ୍ଚ ସମିତି ସଭ୍ୟ ଥାଆନ୍ତି, ସେ ଦଳଟା ଇଲେକ୍ସନ ହାରିବ। କାରଣ ଏଇଟା ଏତେ ଚୋରି କରିବେ ଯେ ଏତେ ରାମ୍ପି ବିଦାରିକି ଖାଇବେ, ଲୋକଙ୍କର ପେଟକୁ ଖାଇବେ, ଏତେ ଦୁର୍ନୀତି କରିବେ। ମୁଁ ଦେଖୁଛି ପଞ୍ଚାୟତ ଗୁଡ଼ାକରେ ବିଜେଡ଼ିର ଭୋଟ ହଉନି।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ନିର୍ବାଚନ ବାଙ୍କି ବିଧାନସଭା ଅଞ୍ଚଳରେ ଆମେ ଅଛୁ। ଆମ ସହିତ ଆଜି ଅଛନ୍ତି ଦେବାଶିଷ ପଟ୍ଟନାୟକ ଅଛନ୍ତି, ଜାତୀୟ କଂଗ୍ରେସର ପୂର୍ବତନ ବିଧାୟକ, ବର୍ତ୍ତମାନ 2024 ନିର୍ବାଚନରେ ରଣାଙ୍ଗନରେ ଅଛନ୍ତି ଏବଂ ଜୋରଦାର ପ୍ରଚାର କରୁଛନ୍ତି, ଯାହା ଆପଣ ଭିଜୁଆଲରେ ଦେଖାଉଥିଲୁ ଆମେ। ଜୋରଦାର ପ୍ରଚାର, ଲୋକଙ୍କ ସହିତ ପୁରା ରହୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ଯେତେବେଳେ 2004 ମସିହାରେ ବିଧାନସଭା କ୍ଷେତ୍ରରେ ବିଧାୟକ ହେଇଥିଲେ, ସେତେବେଳେ ବାଙ୍କିର ସ୍ଥିତି, ବର୍ତ୍ତମାନ 2024 ବାଙ୍କିର ସ୍ଥିତି, ପାଖାପାଖି 20 ବର୍ଷର ବ୍ୟବଧାନ ଆପଣ ବାଙ୍କିକି କିଭଳି ଭାବରେ ଦେଖୁଛନ୍ତି?
ବାଙ୍କିଟା ବହୁତ ଅଣ୍ଡର ଡେଭଲପ ସ୍ତରକୁ ଯାଇଛି। ଯେତେ ଇନଷ୍ଟିଟ୍ୟୁସନ୍ସ ଅଛି, ସେ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଭାରି ଡିଗ୍ରେଡେଡ୍ ହେଇଗଲାଣି। ସେମାନଙ୍କର ଯେଉଁ ରହିବା କଥା, ଯେଉଁ ଷ୍ଟାଣ୍ଡାର୍ଡ, ସେ ଷ୍ଟାଣ୍ଡାର୍ଡର ଅବକ୍ଷୟ ହେଇଯାଇଛି। ଡାକ୍ତରଖାନା କୁହନ୍ତୁ, କେଉଁ ସେଣ୍ଟ୍ରାଲ କେଉଁଠି ବ୍ୟାଙ୍କ କୁହନ୍ତୁ, ବାଙ୍କି କଲେଜ କୁହନ୍ତୁ, ଆପଣଙ୍କର ଯେଉଁଗୁଡ଼ାକ ସବୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫାଇଡ୍ ଏରିଆ କାଉନସିଲର ଗଭର୍ଣ୍ଣାନ୍ସ ଦେଖନ୍ତୁ, ସବୁ ବ୍ଲକର ଗଭର୍ଣ୍ଣାନ୍ସ ଦେଖନ୍ତୁ, ସବୁ ଗଭର୍ଣ୍ଣାନ୍ସର ମାନେ ଅଧପତନ ହେଇଛି, ନୈତିକ ଅଧପତନ ବି ହେଇଛି। ସବୁ ଜାଗାରେ ଲାଞ୍ଚ, ମିଛ ଆଉ ପଇସା ନେବାର କାରବାର ସବୁ ଜାଗାରେ ଚାଲିଛି। ତେଣୁ ଲୋକମାନେ ବୀତସ୍ପୃହ ହେଇଗଲେଣି। ତାପରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେବା କଥା, ସେ ହେଇପାରୁନି। ଏଠି ଆପଣଙ୍କର ପିଇବା ପାଣିର ସମସ୍ୟା ଅତି ସଙ୍ଗୀନ। ଲୋକମାନେ ପିଇବା ପାଣି ପାଉନାହାନ୍ତି। ଏପଟେ ସରକାରଙ୍କର ବାହାଦୁରୀ ଯେ ଆମେ ବହୁତ ପିଇବା ପାଣି ଓଡ଼ିଶାକୁ ବହୁତ ଜାଗାରେ ଦେଉଛୁ, ସେ ଦେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଖରାଦିନ ହେଉଛି, ବହୁତ ଅସୁବିଧାରେ ଲୋକମାନେ କାଳାତିପାତ କରୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବହୁତ ଖରାପ, ଡାକ୍ତର ନାହାନ୍ତି। ପିଲାମାନେ ଆଠଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଏବଂ ବାଙ୍କିର ଇକୋନୋମି, ଯେଉଁଟା ଇକୋନୋମିକାଲ ଭାୟାବିଲିଟି ରହିବା କଥା, ସଷ୍ଟେନାନ୍ସ ବାଙ୍କିଟା ଲୋକଙ୍କର ପକେଟକୁ ପଇସା ଆସିବା କଥା, ସେଇଟା ଆସୁନାହିଁ। ପରନ୍ତୁ ଏଠି ମାନେ ଯେଉଁ ଲୋକ ପାଖରେ କିଛି ପଇସା ଅଛି, ସେ ଦିନକୁ ଦିନ ଗରିବ ହେଉଛି। ଏଠି ପଇସାଟାକୁ ସର୍କୁଲେଟ୍ କରିବା ପାଇଁ ସେମିତି କିଛି ଅପରଚ୍ୟୁନିଟି ନାହିଁ। ଆଉ ଏଇଭଳି ଅବସ୍ଥାରେ ବାଙ୍କି ଅଛି। ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ସ୍ପେସ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ବସଷ୍ଟାଣ୍ଡ ନାହିଁ ବାଙ୍କିରେ। ସବୁ ଜାଗାରେ ଆପଣ ଏଇ ପାଖାପାଖି ଦେଖନ୍ତୁ, ଆଠଗଡ଼ ଦେଖନ୍ତୁ, ଅନ୍ୟାନ୍ୟ ପାଖାପାଖି ଖୋର୍ଦ୍ଧା ଦେଖନ୍ତୁ, ବହୁତ ଭଲ ଭଲ ବସଷ୍ଟାଣ୍ଡ। ଏଠି ଗୋଟେ ବସଷ୍ଟାଣ୍ଡ ମଧ୍ୟ ଯେଉଁମାନେ ଏଠି ପାୱାରରେ ଅଛନ୍ତି 25 ବର୍ଷ, ସେମାନେ କରିପାରିନାହାନ୍ତି। ତେଣୁ ଏଇଭଳି
ଆପଣ 2024, 20 ବର୍ଷ ପରେ ପୁଣି ବିଧାନସଭା ନିର୍ବାଚନ ଲଢୁଛନ୍ତି, କିନ୍ତୁ ଆପଣ ଅପୋଜିସନ ଥିଲେ। ଯଦି 2014ରେ ଦେଖାଯିବ, ଜାତୀୟ କଂଗ୍ରେସ ଅପୋଜିସନ ଥିଲା। ଅପୋଜିସନ ଥିଲାବେଳେ ଦେବାଶିଷ ପଟ୍ଟନାୟକ ଦାୟିତ୍ୱ ନେବା ଦରକାର ବାଙ୍କିର ବିକାଶ ଭିତରେ, ଭୂମି ବିଷୟରେ ଆଲୋଚନା କରିଥିବେ।
ସଦାବେଳେ ଆମେ ଆଲୋଚନା କରୁ, କିନ୍ତୁ ସଦାବେଳେ ମନେ ରଖିବେ ଯେ ଦୁଇଟା ଜିନିଷ ଅଛି, ପ୍ଲାନ୍ ଆଉ ନନ୍ ପ୍ଲାନ୍। ଯେଉଁଗୁଡ଼ାକ ସବୁ ପ୍ଲାନ୍ ବଜେଟରେ ହେବ, ସେଇଟା ଆପଣଙ୍କୁ ଜଣେ ଏମଏଲଏ ହିସାବରେ ଆପଣଙ୍କୁ ପ୍ଲାନିଂରେ ଆପଣ ପ୍ରତିବର୍ଷ 1000 କୋଟି, 500 କୋଟି, 2000 କୋଟି କ'ଣ ପ୍ଲାନ୍ରେ ପୂରେଇକି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ, ସେଇଟା ଗୋଟେ ତାର ଗୋଟେ ତରିକା ଅଛି। ତାପରେ ଦୁଇ ତିନିଟା ଫରେନ୍ ଫଣ୍ଡିଂ ଥାଏ, ଆଉ ଆମର ଇଏ ଫଣ୍ଡିଂ ଥାଏ, ଓଡ଼ିଶାର ଫଣ୍ଡିଂ ଥିବ ଦୁଇ ତିନିଟା, ୱାର୍ଲଡ ବ୍ୟାଙ୍କର ଫଣ୍ଡିଂ, ଆଇଏମ୍ଏଫ୍ର ଫଣ୍ଡିଂ, ଆଉ ଅନ୍ୟ ନାବାର୍ଡ଼ର ଫଣ୍ଡିଂ, ଏମିତି ଗୁଡ଼ାଏ ଫଣ୍ଡିଂ ଥାଏ। ତେଣୁ ସେ ଫଣ୍ଡିଂ ଗୁଡ଼ାକୁ କେମିତି ଏଠିକି ଆସିବ, ସେଥିପାଇଁ ଆମକୁ କାମ କରିବାକୁ ପଡ଼େ। ତେଣୁ ସେଥିପାଇଁ ଯେଉଁ ସ୍କିମ୍ ଦରକାର, ଯେଉଁ ସ୍କିଲ୍ ଦରକାର, ସେ ସ୍କିଲ୍ ଆପଣ ବିଧାନସଭାର ସଭ୍ୟ ହେଲେ ଆପଣ କରିବା ପାଇଁ କିଛି ଅସୁବିଧା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ କ'ଣ, ଏମାନେ ସବୁ ମାନେ ଯେଉଁ ଏମଏଲଏ ମାନେ, ଏମାନେ ବ୍ଲକର କିରାଣୀ ମାନଙ୍କୁ ଡରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାର ତାଙ୍କର ଶକ୍ତି ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆମର ଡମ୍ପଡ଼ାରେ ଗୋଟେ ଏମିତି କାମ ଥିଲା ଏବଂ ବାଙ୍କିରେ ଗୁଡ଼ାଏ କାମ ମୁଁ ଆସେମ୍ବଲି ଭିତରେ ଅନ୍ the spot ମୁଖ୍ୟମନ୍ତ୍ରୀଙ୍କୁ ଆସେମ୍ବଲି ଫ୍ଲୋର ଅଫ୍ the ହାଉସ୍ରେ କରିଛି। ଫ୍ଲୋର ଅଫ୍ the ହାଉସ୍ରେ ମୁଁ କରେଇଲି। ସ୍ୱର୍ଗ ଜାନକୀ ବାବୁ ଥିଲେ, ତାଙ୍କଠୁ ନେଇକି ମୁଁ କହିଲି, ଏଇଟା ଆପଣ ସିଗ୍ନେଚର କରନ୍ତୁ। କହିଲେ, ଏଇଟା କ'ଣ? ମୁଁ କହିଲି, ଏଇ ଜିନିଷଟା, ଏଇଟା ସିଗ୍ନେଚର। ଏବଂ ସେ ଗ୍ଲାଡଲି ବି ସିଗ୍ନେଚର କଲେ। ମୋତେ ଜେବି ପଟ୍ଟନାୟକ ପଚାରିଲେ, ଆରେ ତୁ ସିନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ କରିଥାନ୍ତୁ, ଏଇଟା କ'ଣ ଇନଡିସେଣ୍ଟ? ମୁଁ କହିଲି, ଆମେ ଟୋକାଳିଆ ଲୋକ, ଆଉ ଚାନ୍ସ ମିଳିବ ନ ମିଳିବ, ମୁଁ ହାଉସ୍ରେ ଅଛି, ଏବଂ ମୁଁ ସେଦିନ ମୁଖ୍ୟମନ୍ତ୍ରୀ ବିଭାଗକୁ ଇନିସିଏଟ୍ କରୁଥିଲି, ତେଣୁ କାଳେ ମୁଁ ଇନିସିଏଟ୍ କରିବି, ତେଣୁ ମାନେ ତାଙ୍କଠୁ ଆଗୁଆ ମୁଁ ନେଇଗଲି, ମୋ କାମଟା, ବାଙ୍କି କାମଟା ବାହାର କଲି ଏବଂ he also gladly accepted my views ଏବଂ ସେ ଦସ୍ତଖତ କଲେ ଏବଂ ବାଙ୍କିକୁ କ'ଣ ଗୋଟେ ଦୁଇଟା କାମରେ ସେ ସାହାଯ୍ୟ ବି କରିଥିଲେ।
ତାପରେ ଯେତିକି ସମୟ ରହିଛି, ଯୁବ ବିଧାୟକ ଅଛନ୍ତି ଆପଣଙ୍କର ଏଠି, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୁ ଜନତା ଦଳର। ବାସ୍ତବରେ ସେମାନଙ୍କର ପ୍ରତିହାରା ରହୁନି ଯେ ବାଙ୍କି ପ୍ରତି ସେମାନେ ବାଙ୍କିଙ୍କର ଘର, ଦୀର୍ଘ ଦିନ ତାଙ୍କ ବାପା ରାଜନୀତି କରୁଥିଲେ, ସିଏ ଆସିଛନ୍ତି, ସେମାନଙ୍କ ସେତିକି ଦାବି କରିପାରୁନାହାନ୍ତି। ଯଦି ସେତିକି ଦାବି କରିପାରୁନାହାନ୍ତି, ଲୋକ ତାଙ୍କୁ ବାରମ୍ବାର କାହିଁକି ଭୋଟ ଦଉଛନ୍ତି ଦେବାଶିଷ ପଟ୍ଟନାୟକ?
ଶୁଣନ୍ତୁ, ସେମାନେ କ'ଣ କି ନିଜ ତାଙ୍କ ବାପାଙ୍କର ଛାଇ ଭିତରୁ ବାହାରି ପାରୁନାହାନ୍ତି, ତାଙ୍କ ବାପାଙ୍କ ଛତା ଭିତରୁ ବାହାରି ପାରୁନାହାନ୍ତି। ସେ ଛୋଟ ପିଲା, ସେ ମୋର ମୁଁ ଭାବେ ନାହିଁ ଯେ ସେ ମୋ ସାଙ୍ଗେ ପ୍ରତିଦ୍ୱନ୍ଦିତା ହେଉଛି ବୋଲି ଭାବେନି। ଗୋଟେ ଫ୍ରେଣ୍ଡଲି ଫାଇଟ୍ ସେ କରୁଛନ୍ତି। Is very small boy. କିନ୍ତୁ 5 ବର୍ଷ ତାଙ୍କୁ ବାଙ୍କି ବିଧାନସଭାରୁ ଲୋକ ତାଙ୍କୁ ଦେଇଥିଲେ, ପଠେଇଥିଲେ ବିଧାନସଭାକୁ। ମୋ ମତରେ 5 ବର୍ଷ ଭିତରେ ତାଙ୍କର ବିଧାନସଭାରେ ସେମିତି ପରଫର୍ମାନ୍ସ।
ଗତକାଲି ଯଦି କାର୍ତ୍ତିକ ପାଣ୍ଡିଆନ ଆଇଥିଲେ, ତାଙ୍କ ଶୋରେ ଥିଲେ ଆପଣଙ୍କର ବିଧାୟକ, ସେ କହୁଛନ୍ତି ଲକ୍ଷ୍ମୀ ବସ୍ ଗଡୁଛି, ବିକାଶ ହେଇଛି, ଜଳସେଚନ ହେଇଛି, ଲୋକଙ୍କର ସୁବିଧା ହେଇଛି, ଆଉ ବହୁତ କାରି ସୁବିଧା ହେଇଛି, ଆଉ କିଛି ବାକି ଅଛି, ଏନ୍ଏସି ଏରିଆରେ ସବୁ ସୁବିଧା ହେଇଛି। ଆପଣ ବି ସେ ଭାଷଣ ଶୁଣିଥିବେ ନିଶ୍ଚିତ, ଯେହେତୁ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିବେ।
ମୁଁ ବା କହିଲି, ତାଙ୍କୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ ନାହିଁ। ସେ ଗୋଟେ ଛୋଟ ପିଲା, ସେ ତାଙ୍କର ସେ କ'ଣ କରୁଛନ୍ତି, ସେ ତାଙ୍କର କରିବେ, କିଛି ନାହିଁ। କିନ୍ତୁ କାଲି ଯୋଉ ଆପଣ ଯୋଉ ମାନେ ମୋ ପାଖକୁ ଯୋଉ ଅଡିଓ କ୍ଲିପ୍ ଆସିଛି, ଲକ୍ଷ୍ମୀ ବସ୍ ଗଡୁଛି, ଲକ୍ଷ୍ମୀ ବସ୍ ଦିନକୁ ଲସ୍ କେତେ ହଉଛି? ସେ କାହା ପଇସା ଯାଉଛି? କୋଉ ଲୋକର ପଇସା ଯାଉଛି? ସେ ପଇସା ଯାଉଛି ରାଜ୍ୟ ସରକାରଙ୍କର। ମାନେ ଆପଣ ଦେଖିବେ, ୟା ପୂର୍ବରୁ ଗୋଟେ JNNURM ର ବସ୍ ଚାଲୁଥିଲା। ସେ ବସ୍ ଗୁଡ଼ା କୋଉଠି ଅଛି? ସେ ବସ୍ ଗୁଡ଼ା ସବୁ ବର୍ତ୍ତମାନ ନେବେ, କବାଡ଼ିଆ ନେବେ। ତେଣୁ ବସ୍ କରିବା, OSRTCରେ କ'ଣ ହେଇଥିଲା, ORTCର କ'ଣ ହେଇଥିଲା? ଆପଣ ଯୋଉ ପରିବହନ, ଯୋଉ କମ୍ୟୁନିକେସନ, ଯୋଉ ପରିବହନ ସିଷ୍ଟମଟା ଓଡ଼ିଶାରେ ତାଙ୍କର ଯୋଉ ଫଲ୍ଟି ପଲିସି ପାଇଁ ପରିବହନ ବିଭାଗଟା ଭଲ ଭାବରେ ଚାଲୁନି, ପରିବହନ ବିଭାଗ ଭଲ ଭାବରେ ଚାଲିପାରୁନି। ତେଣୁ ଏ ଲକ୍ଷ୍ମୀ ବସ୍ ବି ଆପଣ ଦେଖିବେ, it's a good idea, ହଁ, କିନ୍ତୁ bad application. Idea is good, but application is very bad. ତେଣୁ ଆପଣଙ୍କର ଆପ୍ଲିକେସନଟା ଯଦି ବ୍ୟାଡ୍ ହବ, ସେ ବସ୍ଟା କ'ଣ ହବ? ଲାଷ୍ଟକୁ ଖତ ଗଦାରେ ପଡ଼ିବ। ଆପଣ ଅପେକ୍ଷା କରନ୍ତୁ ବର୍ଷେ 6 ମାସ, ଆପଣ 108 ଗୁଡ଼ା ଦେଖୁନାହାନ୍ତି କୋଉଠି ପଡ଼ିଲାଣି ସବୁ। ଗୋଟେ ଗୋଟେ ଡାକ୍ତରଖାନା 8ଟା, 10ଟା, 20ଟା 108 ପଡ଼ିକି ରହୁଛି। କାହିଁ ହେଇପାରୁନି? କାରଣ ସରକାର ଯୋଉ ଜିନିଷରେ ହାତ ମାରିବେ, ସେଠି ବାଟ ମାରଣା ପାଇଁ ତାଙ୍କର କିଛି ସେମିତି ମେକାନିଜିମ୍ ନାହିଁ। ଆଉ ଯୋଉ ଲୟାଲିଟି ଟୁ ଗଭର୍ଣ୍ଣମେଣ୍ଟ, ସେ ଅଫିସିଆଲ ମାନଙ୍କର ସେତିକି ନାହିଁ। ଦେ ଆର୍ ଲୟାଲିଟି, ତାଙ୍କର ଲୟାଲିଟି ଟୁ ବିଜେଡି ପାର୍ଟି ଅଛି, but they are not loyal to the government, not loyal to the people of Odisha, not loyal to the state. That is the main problem. ତେଣୁ ମୁଁ ସମସ୍ତଙ୍କୁ କହେ ଯେ ଲୟାଲ ଟୁ the state ହେବା ଆଗ ଦରକାର। ଯିଏ ଆମରି ପଇସାରୁ ଦରମା ପାଉଛନ୍ତି, ଯିଏ ଆମରି ପଇସାରେ ଗାଡ଼ି ଚଢୁଛନ୍ତି, ହେଲିକପ୍ଟର ଚଢୁଛନ୍ତି, କାର ଚଲାଉଛନ୍ତି, ସବୁ ଚଲାଉଛନ୍ତି, ସେମାନେ ରାଜ୍ୟକୁ ଆନୁଗତ୍ୟ ରହିବା ଦରକାର। ସେଇଟା ତାଙ୍କର ନାହିଁ। ତାଙ୍କର ବିଜେଡି ପାର୍ଟି ପ୍ରତି ଆନୁଗତ୍ୟତା ଅଛି, ଯୋଉଟାକି ଭେରି ଭେରି ଡେଞ୍ଜରସ୍ ଟ୍ରେଣ୍ଡ ଗୋଟେ।
ଦେବାଶିଷ ପଟ୍ଟନାୟକ 2024 ମସିହାରେ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ବଡ଼ ମୁଦ୍ଦା କ'ଣ? ବଡ଼ ମୁଦ୍ଦା ନେଇ ପହଞ୍ଚୁଛନ୍ତି? ଏତେ ବିକାଶ ହେଇଛି ବା ଯଦି ଦେଖିବେ ଆପଣ, 40ରୁ ଉର୍ଦ୍ଧ୍ୱ ଯୋଜନା ବିଜୁ ଜନତା ଦଳର ଅଛି। ସେ ଯୋଜନାକୁ ଆପଣମାନେ ଫାଇଟ୍ କରୁଛନ୍ତି, ସେ ଯୋଜନା ବିରୁଦ୍ଧରେ ହଉ ବା ସପକ୍ଷରେ ହଉ, କିଛି ଯୋଜନା ତ ସପକ୍ଷରେ ଥାଇପାରେ, କିନ୍ତୁ ଆପଣ କ'ଣ ବଡ଼ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ବିଜୁ ଜନତା ଦଳର ମୁଁ 5-10ଟା ଯୋଜନା ଆପଣଙ୍କୁ କହୁଛି। ଗୋଟେ ଟେଲିଫୋନ୍ ଦିଆହେଉଥିଲା ଚାଷୀଙ୍କୁ, where is the telephone? ଗୋଟେ କମ୍ବଳ ଦିଆହେଉଥିଲା, where is the blanket? ଗୋଟେ ଖୁସି ଯୋଜନାରେ ଝିଅମାନଙ୍କୁ ଗୋଟେ ପୁଣି ସାଇକେଲ ଦିଆହେଉଥିଲା, ସାଇକେଲ ଦିଆହେଉଛି? ଗୋଟେ ପିଠା ଯୋଜନା ହେଇଥିଲା, ପିଠା କରୁଛନ୍ତି? ଗୋଟେ ବିଜୁ ଯୁବ ବାହିନୀ କରିଥିଲେ, କୁଆଡ଼େ ଗଲା? ତେଣୁ ଯେତେ ଇଲେକ୍ସନ ଆସେ, ସେମାନେ ଗୋଟେ ଗୋଟେ ଜିମିକ୍ ବାହାର କରନ୍ତି ଏବଂ କିଛି କିଛି ପ୍ରୋଗ୍ରାମ କରିକି ଲୋକଙ୍କୁ ଆକର୍ଷିତ କରନ୍ତି, ଲୋକ ଭାସିଯାଆନ୍ତି। କିନ୍ତୁ ଲୋକ ଭାସିବାର କାରଣ ହେଉଛି ଯେ ବିଜୁ ଜନତା ଦଳ ଗୋଟେ ଭଲ ଜିନିଷ କରିଛି, ଲୋକଙ୍କୁ ମୂର୍ଖ କରିବା ପାଇଁ ସବୁଗୁଡ଼ା ବଢ଼ିଆ ଏଜୁକେସନ ବିଲ୍ଡିଂ କରିଛି, ଶିକ୍ଷକ ନାହାନ୍ତି। ଲୋକଙ୍କୁ ରୁଗ୍ନ କରିବା ପାଇଁ ଡାକ୍ତରଖାନାରେ ବିଲ୍ଡିଂ କରୁଛି, ବିଜେଡି କଣ୍ଟ୍ରାକ୍ଟର କରୁଛନ୍ତି, ଡାକ୍ତର ନାହାନ୍ତି, ନର୍ସେସ୍ ନାହାନ୍ତି, ବୁଝିଲେ କି ନାହିଁ? ତେଣୁ ଓଡ଼ିଶାକୁ ତାର ସବୁଠୁ ବେଷ୍ଟ ଯୋଜନା ଓଡ଼ିଶାକୁ ୱିକେନ୍ କରିବା ପାଇଁ, ଓଡ଼ିଶାର ଯୋଉ ଷ୍ଟାମିନା ଆଉ ଷ୍ଟ୍ରେଙ୍ଗଥ ଆଉ ଭିଗର ତାକୁ ଦୁର୍ବଳ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ବଢ଼ିଆ ସିଷ୍ଟମ କରିଛି। ଓଡ଼ିଶାକୁ ତଳିତନ୍ତା କରିବା ପାଇଁ ଏଜୁକେସନ ସିଷ୍ଟମ ନଷ୍ଟ କରିଦେଲା। ଗୋଟେ ନାର୍ସି ମଞ୍ଜି ଆସୁଛି, ସିଏମ୍ ଆଉ ଆମ ପାଣ୍ଡିଆନ ବାବୁ ସେ ଭିଡ଼ିଓ ନାର୍ସି ମଞ୍ଜି ବିଷୟରେ ଜାଣିଛନ୍ତି? Do they know about Narsi Manji? Narsi Manji କ'ଣ, କୋଉ କେଡ଼େ ବଡ଼ ସଂସ୍ଥା?
ବହୁତ ବଡ଼ ସଂସ୍ଥା, ବହୁତ ବଡ଼ ସଂସ୍ଥା।
କିଛି ବଡ଼ ସଂସ୍ଥା ନୁହେଁ। ନାର୍ସି ମଞ୍ଜି ଆମର ଉତ୍କଳ ୟୁନିଭର୍ସିଟି MBA ଠୁ ବି ତାର ଷ୍ଟାଣ୍ଡାର୍ଡ କମ୍, XIMB ଠୁ ଷ୍ଟାଣ୍ଡାର୍ଡ କମ୍।
ତାକୁ ମିଡିଆରେ ବହୁତ ହାଇଲାଇଟ୍
ମିଡିଆରେ ହାଇଲାଇଟ୍ କାହିଁ କଲେ? 30 ଏକର ଜମି ଦେଲେ କଲେ। ଯଦି କରିବାକୁ ଆଇଏସବି କରିନାହାନ୍ତି। I would have been very happier if Honorable Chief Minister could have brought Indian School of Business from Hyderabad. ଯଦି ତାକୁ ଆଣିଥାନ୍ତେ, ମୁଁ ଆପଣଙ୍କ ଜରିଆରେ କହୁଛି, ଯଦି ଗଟ୍ସ ଅଛି ଆଇଏସବି କୁ ଆଣନ୍ତୁ, ଯଦି ଗଟ୍ସ ଅଛି କରୁଛନ୍ତି ଏମ୍ସ ପ୍ଲସ୍, ଯଦି ଗଟ୍ସ ଅଛି ଗୋଟେ ଅଲ୍ ୱାର୍ଲଡର ଯୋଉଟା top university, Harvard, Cambridge, Oxford, MIT, ଏଇ ଆପଣଙ୍କର ୟୁନିଭର୍ସିଟି ଅଫ୍ ଚିକାଗୋ, ଏଇଭଳିଆ ଗୋଟେ ଷ୍ଟାଣ୍ଡାର୍ଡର ଗୋଟେ ୟୁନିଭର୍ସିଟି କରନ୍ତୁ ଓଡ଼ିଶାରେ, ସୋ that ଆମେ ପୁରା କ୍ରାଉଡ ଫଣ୍ଡିଂ ହବ।
ଆଜି ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ, ଆପଣ ଯଦି ସେ ଅଡ଼ିଓ ଶୁଣୁଥିବେ, ଭାରତୀୟ ଜନତା ପାର୍ଟିର କଥା କହୁଥିଲେ, କିନ୍ତୁ ବିଜୁ ଜନତା ଦଳ ଉପରେ ପଦେ ବି କହିଲେନି।
କହିନଥିବେ, ସେ ବିଜୁ ଜନତା ଦଳକୁ ଇଗ୍ନୋର କରୁଥିବେ। ଜାଣିଥିବେ ଯେ ୟାଙ୍କର ଆୟୁଷ ପୁରିଗଲାଣି, ଆଉ 4-6 ମାସ ପରେ ଇଏ ପଳେଇବେ ଏବଂ ସେଥିପାଇଁ ସେ ହୁଏତ ତାକୁ ସିରିୟସଲି ନେଉନଥିବେ। ଭାରତୀୟ ଜନତା ପାର୍ଟି ଦେଶର ବଡ଼ ଶତ୍ରୁ ହେଇଥାଇପାରେ, ସେଇଥିପାଇଁ ହୁଏତ କହିଥାଇ ପାରନ୍ତି। କିନ୍ତୁ ମୋର କିଛି କମେଣ୍ଟ ନାହିଁ, କାରଣ ରାହୁଲଜୀଙ୍କ କଥା ଯେଉଁଟା ଆପଣ କହୁଛନ୍ତି, ମୁଁ ସେଇଟା ଆକ୍ଚୁଆଲି ର୍ୟାଲିରେ ଅଛି, ସବୁଠି ଅଛି, ମୁଁ ଏପର୍ଯ୍ୟନ୍ତ ତାକୁ ଶୁଣି ନାହିଁ। ଶୁଣିଲା ପରେ ଆପଣ କହିଲେ ମୁଁ ତାକୁ ରିଆକ୍ସନ୍ ଦେବି।
ଓକେ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆପଣଙ୍କ ପାଖରେ ବଡ଼ ମୁଦ୍ଦା ଯୋଉଟା ଥିଲା ଯେ କ'ଣ ଶିକ୍ଷା, ଆଉ ଦେଖନ୍ତୁ ଆପଣ କୃଷି ଭିତ୍ତିକ ଅଞ୍ଚଳ, ଏ ବାଙ୍କି କୃଷି ଭିତ୍ତିକ ଅଞ୍ଚଳ, କୃଷିକୁ ନେଇକରି ଓଡ଼ିଶା ବି ଆଗରେ ରହିବା ଦରକାର। ସମସ୍ତେ ପ୍ରାୟ 70% ଲୋକ ଏଠି କୃଷିରେ ଜୀବନଯାପନ କରନ୍ତି। କୃଷିର ସମସ୍ୟା କ'ଣ ରହୁଛି ଦେବାଶିଷ ପଟ୍ଟନାୟକ, ଯାହାଦ୍ୱାରା ପାଇଁ ରାଜ୍ୟ ସରକାର ଯେତିକି ବି ପ୍ରୋଜେକ୍ଟ କରିଛନ୍ତି ସବୁ ଫେଲ୍ ହେଇଛି? ଆପଣଙ୍କ କଥାରେ କୃଷିର କ'ଣ ବଡ଼ ସମସ୍ୟା ହେଇଛି ଯାହାଦ୍ୱାରା ହେଲେ ବାଙ୍କିରେ ଧରନ୍ତୁ ଚାଷ ହଉ, ପନିପରିବା ହଉ, ପୁରା ବଡ଼ ହବ୍, ଚାଷୀଙ୍କର ହବ୍, ଏଇଟା ଯାଇକରି ପହଞ୍ଚି ପାରିବ ବା ବାଙ୍କି ଡେଭଲପ୍ କରିପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ଏଇଟା ହେଉଛି ଆଗ୍ରାରିଆନ ଇକୋନୋମି। ଆଗ୍ରାରିଆନ ଇକୋନୋମିରେ ଆପଣ ପ୍ରଥମ କଥା ହେଲା କୃଷି ଭିତ୍ତିକ ଅର୍ଥନୀତି। ଏବେ ପ୍ରଥମ କଥା ହେଲା, ଆପଣ କୃଷି ଭିତ୍ତିକ ଅର୍ଥନୀତିକୁ ରକ୍ଷା କଲେ ଆପଣ ଷ୍ଟୋରେଜ ଦରକାର। କଂଗ୍ରେସ ସମୟରେ ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ଥିଲା। ଆମରି ଚାଷୀ ଭାଇମାନେ ଆଳୁ ତିଆରି କରୁଥିଲେ। ନରାଜ ଫରାଜରୁ ଲୋକ, ନରାଜ, ଗୋଡ଼ିସାହି, ବାଙ୍କିର ଲୋକ ସବୁ ଆଳୁ ସେଠି ରଖୁଥିଲେ। ପ୍ୟାକେଟ ପ୍ୟାକେଟ ଆଳୁ ରହୁଥିଲା ଏବଂ ସେ ଆଳୁକୁ ସେମାନେ ଠିକ ସମୟରେ ତାକୁ ଆଣିକି ବିକୁଥିଲେ। କୋଲ୍ଡ ଷ୍ଟୋର ବନ୍ଦ ହେଇକି ତାକୁ ସବୁ ଲୋକ ନେଇଗଲେଣି, ସବୁ କିଏ କୁଆଡ଼େ ମାଡ଼ି ବସିଗଲାଣି, ଆଉ ଏଭଳି ଅବସ୍ଥା। ତେଣୁ ବାଙ୍କିରେ ଆଟଲିଷ୍ଟ 4ଟା କୋଲ୍ଡ ଷ୍ଟୋରେଜ ଦରକାର ପ୍ରାଇମେରିଲି। ହେଲେ ଯେଉଁ ଟମାଟୋ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକ ଶସ୍ତା ହେଉଛି, ଲୋକ କୋଲ୍ଡ ଷ୍ଟୋରେଜ କରିବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର କୃଷକକୁ ସେଇଭଳି ଭାବରେ ଟ୍ରେଣ୍ଡ କରାଯିବ ଟେକ୍ନିକ୍। ମୁଁ ଛତିଶଗଡ଼ ଯାଇଥିଲି ଗୋଟେ କଂଗ୍ରେସ ରାଲିରେ, ମୁଁ ସେଠି ଦେଖିଲି ଯେ ଯେଉଁଭଳି ଭାବରେ ଗୋଟେ ଗୋଟେ ଗଛରେ 30 କିଲୋ 40 କିଲୋ ଟମାଟୋ ଫଳୁଛି, ବାଙ୍କିର ଚାଷୀ କାହିଁ ଫଳେଇବେନି? ବାଙ୍କିର ଚାଷୀ ମୁଁ ଭାବୁଛି ଓଡ଼ିଶାର ସବୁଠୁ ଯଦି କିଏ 24 ଘଣ୍ଟା କ୍ଷେତରେ ପରିଶ୍ରମ କରୁଛି, ସେ ବାଙ୍କି ଚାଷୀ। ତେଣୁ ସେଇ ଟେକ୍ନୋଲୋଜିଟା ଆମେ ଏଠି ଆଡପ୍ଟ କରିପାରୁନୁ। ଆମେ ଖାଲି ଘୋଷଣାପତ୍ର କେଉଁ ସାମ୍ବାଦିକ କେଉଁ ସଂସ୍ଥାକୁ ଗୋଟେ ଦେଇକି ପ୍ରାଇଜ୍ ପାଉଛେ। ତେଣୁ ଆମେ ଖାଲି ଘୋଷଣା ଘୋଷଣା ଚାଲିଲେ, ତେଣୁ ଗଭର୍ଣ୍ଣମେଣ୍ଟର ସେଇଟା କିଛି ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ କେତେ ପଲିଟିକାଲ will ନାହିଁ। The Odisha government has been running by the bureaucrat. ଯେତେବେଳେ ପଲିଟିକାଲ ଲୋକ ଚଲେଇବ, ମୁଁ ଅବିକା ବାଙ୍କିର କଥା ଯାହା କହିବି କଟକ କଲେକ୍ଟର କହିପାରିବେ?
ଆପଣ ଜନପ୍ରତିନିଧି, ଅଧିକା କଥା।
ଜନପ୍ରତିନିଧି, ଯେତେବେଳେ ତମେ ତ ବୁଲିବ ଏରିଆରେ, ମୁଁ ଅବିକା ଏରିଆରେ ବୁଲୁଛି, ମୁଁ 30ଟା ବର୍ତ୍ତମାନ ଟିପିକି ଆଣିଲିଣି ଯେଉଁମାନେ ଏବେ ବି ଚାଳ ଘର ଜରିରେ ରହୁଛନ୍ତି। ଏବେ ଜଷ୍ଟ ଗୋଟେ ଟିପିକି ଆଣିଛି ଜଷ୍ଟ। ଯଦି ଈଶ୍ୱର କରନ୍ତି ଆମେ ନିର୍ବାଚିତ, ମୁଁ ପ୍ରଥମେ ସେ 30 ଆଉ ଯଦି ଆଉ ବୁଲିବାକୁ ମୋର ଅଛି କିଛି ଦିନ, ଯେତିକି ଘର ଦେଖିବି ଆଗ ସେମାନଙ୍କୁ ମୁଁ କରେଇବି, ଯେମିତି ହେଲେ ଗୋଟେ ପାଇଲଟ ପ୍ରୋଜେକ୍ଟ କରେଇ। ଯଦି ଆମର ସରକାର ହେଲା ଠିକ କଥା, ଯଦି ସରକାର ନହେଲା ବି ପାଇଲଟ ପ୍ରୋଜେକ୍ଟ, ବିଧାୟକ ହେଲି, ପାଇଲଟ ପ୍ରୋଜେକ୍ଟ କରି ଯିଏ ବି ମୁଖ୍ୟମନ୍ତ୍ରୀ ହବ, I will compel him. ଏବଂ ସେଇ 30ଟା ଲୋକ ଯଦି ଆଉ 40ଟା ବି 35ଟା, ଆଗ ପ୍ରଥମେ ତାକୁ ଘର ଦେବି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏ ରହିବ ଯେ ବିଜୁ ଜନତା ଦଳ ଗୋଟେ ନୂଆ ନାରା ଚାଲିଛି ଯେ ଇଲେକ୍ଟ୍ରିକ୍ ବିଲ୍ ମାଗଣା କରାଯିବ, ଯେ ଯିଏ ସରକାରକୁ ଆସିଲେ 9 ତାରିଖ ଦିନ ଯଦି ସରକାରକୁ ଆସିବେ ସେମାନେ ବିଜୁଳି ମାଗଣା କରିବେ, 100 ୟୁନିଟ୍ ମାଗଣା କରିବେ। ସେପଟେ ଭାରତୀୟ ଜନତା ପାର୍ଟି କହୁଛି ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବିଲ୍ ମାଗଣା। ଆପଣ ଜାଣିଥିବେ ଯେ ସୋଲାର ପ୍ୟାନେଲ ଛାତ ଉପରେ ଲାଗିବ, ସମସ୍ତେ ଉପଭୋକ୍ତା ହେବେ, ବିକ୍ରେତା ହେବେ ଏବଂ ନିଜେ ଉତ୍ପାଦନ କରିପାରିବେ। ଆ ପରେ ଆପଣଙ୍କର କ'ଣ ମତ ରହୁଛି?
ଏଇଟା ଗୋଟେ ବହୁତ ବଡ଼ ସ୍କିମ୍, ବହୁତ ଏଇଟା ସ୍କିମ୍ଟା ପୁରୁଣା ସ୍କିମ୍। ଏ ସ୍କିମ୍ଟା ହେଉଛି ଆମର ମନମୋହନ ସିଂ ସରକାର ସ୍କିମ୍। ସେମାନେ ନୂଆ କିଛି କହୁନାହାନ୍ତି। ମୁଁ ଏଇଟା ଚ୍ୟାଲେଞ୍ଜ କରୁଛି ତାଙ୍କୁ। ଆଗରୁ ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, ସେତେବେଳେ ମଧ୍ୟ ରୁଫ୍ ଟପ୍ରେ ସୋଲାର ପ୍ୟାନେଲ ଲାଗୁଥିଲା। ସୋଲାର ପ୍ୟାନେଲରେ ଯେଉଁ ହେଉଥିଲା ଏନର୍ଜି, ସେଟାକୁ ଆମର ଓଡ଼ିଶାରେ ମଧ୍ୟ ବିକ୍ରି ହେଉଛି।
ଓଡ଼ିଶା ସରକାର ନିର୍ବାଚନ ବୈତରଣୀ ପାରିବାକୁ ଯାହା ମାନେ ତାହା କହିବେ। ମୋତେ କହିଲେ ବଜେଟ୍ ନଥିଲା, କିଛି ନଥିଲା। କଂଗ୍ରେସ ସରକାର ସମୟରେ ଗୋଟେ ପ୍ରୋଜେକ୍ଟ ଆମେ କରେଇଥିଲୁ, ହୀରାକୁଦ ଡ୍ୟାମ୍, ପଇସା ନଥିଲା ସରକାରରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଉଠି 30,000 ଲୋକ କାମ କରୁଛନ୍ତି, ରାଉରକେଲା ସିଟି ହେଲା ଷ୍ଟିଲ୍ ପ୍ଲାଣ୍ଟ, ଏବେ ବଢୁଛି ତାର। ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ ନେହେରୁ ଆସିକି ଏଠି ଦେଲେ, ବିଜୁ ବାବୁ ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ। କୋରାପୁଟ ମିଗ୍ ଇଞ୍ଜିନ୍ କାରଖାନା, କଂଗ୍ରେସ ସବୁ ଅଲ୍। ଆପଣ ଭୁବନେଶ୍ୱର ଦେଖନ୍ତୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆପଣ ଦେଖୁନାହାନ୍ତି, ନାଲକୋ ଦେଖୁନାହାନ୍ତି, ଅନୁଗୁଳ ଆଉ ଏଟା କିଏ କରିଛି? ଏଠି ଯୋଉ 25 ବର୍ଷ ସରକାର, ସେମାନେ କ'ଣ କରୁଛନ୍ତି? ସେମାନେ ଏଇ ଯୋଉ ଭୂଷଣ ଫୂଷଣକୁ ଆଣୁଛନ୍ତି କି ଯୋଉ ମାହେଶ୍ୱରୀ ଷ୍ଟିଲ୍ ପ୍ଲାଣ୍ଟ ଜାନିକା ସାଙ୍ଗେ ଆସିଥିଲା, ଏବେ ଯୋଉ କମ୍ପାନୀ ଆସୁଛନ୍ତି ସବୁ, ତାଙ୍କୁ ଆଗ ସେମାନେ ଆଗ ହଜାର ହଜାର କୋଟି ଟଙ୍କାର ମାଗଣା ଦେଇ ଦଉଛନ୍ତି କ'ଣ?
ଆପଣଙ୍କ ପିରିୟଡ଼ରେ ସବୁ ହେଇଛି, ଯାହା ଆମେ ଦେଖୁଛୁ, ବଡ଼ ବଡ଼ ଆମେ ବି ଜାଣିଛୁ, କିନ୍ତୁ ଲୋକେ କାହିଁକି ଆପଣଙ୍କ ଉପରେ ଆସ୍ଥା ପ୍ରକାଶ କରିପାରୁନାହାନ୍ତି ଜାତୀୟ କଂଗ୍ରେସ ଉପରେ? ଦେବାଶିଷ ପଟ୍ଟନାୟକ, ଏଇଥିପାଇଁ ମୁଁ କହୁଛି ଯେ ଲୋକଙ୍କ ପାଖରେ ଜାତୀୟ କଂଗ୍ରେସ କାହିଁ ନିଜର ଆସ୍ଥା ହରେଇଲା?
ଲୋକଙ୍କ ପାଖରେ ଶୁଣନ୍ତୁ, ସଦାବେଳେ ମନେ ରଖିବେ ଗୋଟେ କଥା, ଇଏ ଗୋଟେ ସାଇକେଲ, ଟାଇମଟା ସଦାବେଳେ ଚେଞ୍ଜ ହୁଏ, ବୁଝିଲେ କି ନାହିଁ? ଆପଣ ବର୍ତ୍ତମାନ କୋଉଥିରେ ଅଛନ୍ତି, କୋଉ କମ୍ପାନୀରେ ଅଛନ୍ତି?
ମୁଁ ନ୍ୟାସନାଲ ନ୍ୟୁଜ୍ ସର୍ଭିସ।
ନ୍ୟାସନାଲ ନ୍ୟୁଜ୍ରେ ଅଛନ୍ତି। ଆପଣ ନ୍ୟାସନାଲ ନ୍ୟୁଜ୍ରେ ଆପଣ ଅଛନ୍ତି। କାଲି ଆପଣ ପ୍ରଫେସନାଲ ଲୋକ, କାଲି ଆପଣ ଏନଡିଟିଭି ହାୟାର କରିବ, ଆପଣ ଯିବେ କି ନାହିଁ?
ନିଶ୍ଚିତ।
ତେଣୁ ଲୋକମାନେ କଂଗ୍ରେସ ଯେତେବେଳେ ଦେଖିଲେ 30 ବର୍ଷ କାମ କରୁଛି, ଲୋକମାନେ ଟେଷ୍ଟ କଲେ ଯେ ଆଉ କ'ଣ ହବ। ତାପରେ ଲୋକମାନେ କିଛି ସମୟରେ ମିଛ କଥାଟାକୁ ମଧ୍ୟ ସତ ବୋଲି ଭାବନ୍ତି। ତେଣୁ ଏମାନଙ୍କର ଗୋଟେ ଭଲ ଅଛି ମାର୍କେଟିଂ ଷ୍ଟ୍ରାଟେଜି ହେଲା, ଦେ ଡୁ ନଥିଙ୍ଗ, କିନ୍ତୁ ସେମାନେ ଭଲ ମାର୍କେଟିଂ ଜାଣିଛନ୍ତି।
ମାଇକ୍ରୋ ମ୍ୟାନେଜମେଣ୍ଟ ଜାଣିଛନ୍ତି।
ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ମାର୍କେଟିଂ। ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି କି ଲୋକ କରୁନାହାନ୍ତି, ଅଫିସିଆଲ୍ସ। ଅବକା ଓଡ଼ିଶା ସରକାରରେ ଅଫିସିଆଲ ଏବଂ କେନ୍ଦ୍ର ସରକାରରେ ଅଫିସର ମାନେ ପାର୍ଟିର କାମ କରୁଛନ୍ତି। ତେଣୁ ସେମାନେ ଆପଣ ଦେଖୁନାହାନ୍ତି, ଯେଉଁଭଳି ବର୍ତ୍ତମାନ ବିଜେଡିର କ୍ୟାଣ୍ଡିଡେଟ୍ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଏ ଛାଡ଼ିଦେଲା ସେ ଏଠିକି ପଳେଇଲା, ସେ ଛାଡ଼ିଦେଲା କଂଗ୍ରେସକୁ ପଳେଇଲା, କଂଗ୍ରେସକୁ ବିଜେପି ପଳେଇଲା। ଏଥିରେ ଯେଉଁମାନେ ପାର୍ଟିରେ ଡେଡିକେଟେଡଲି କାମ କରୁଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଆଉ ନାହିଁ। ଲୋକ ଆଉ ପାର୍ଟିରେ କାମ କରିବେ ନାହିଁ, ପାର୍ଟିରେ ଲୋକ ଲୟାଲି କାମ କରିବେ ନାହିଁ। ଯଦି ମୁଁ 25 ବର୍ଷ, 30 ବର୍ଷ, 40 ବର୍ଷ ଖଟିଲିଣି, ମୋର ହକ୍ ହେଉଛି ଟିକେଟ୍ ପାଇବାକୁ। ଆପଣ କହିବେ ମୁଁ କୋଟିଏ 2 କୋଟି ନେଇ ଦେଇକି ମୁଁ ଟିକେଟ୍ ପାଇବି, କି ଗୋଟେ ଅଫିସରକୁ ଧରିକି ଟିକେଟ୍ ପାଇବି, କି ଗୋଟେ କ'ଣ କରିକି ଟିକେଟ୍ ପାଇବି। ତାହେଲେ ଯୋଉ ଲୋକଟା ଖଟିଛି ମୋ ସାଙ୍ଗେ, ଯୋଉ ହଜାର ହଜାର ଲୋକ ସ୍ୱପ୍ନ ଦେଖିଛନ୍ତି ବାଙ୍କିକି ପରିବର୍ତ୍ତନ ସାଙ୍ଗେ ଅବସ୍ଥା କ'ଣ ହବ? ମୋତେ ଟିକେଟ୍ ନ ପାଇଲି, ମୁଁ ଏଠି ଯୁବକମାନଙ୍କର କ'ଣ କରିପାରିବି, କଲେଜର କ'ଣ କରିବି, ପାଣିର କ'ଣ କରିବି, ୟାର ହେଲ୍ଥର କ'ଣ କରିବି? ତେଣୁ ଜିନିଷ ହେଉଛି ସେୟା। ତେଣୁ ମୋ ମତରେ ପଲିଟିକାଲ
ଏଠି ଆଉ ଗୋଟେ ପ୍ରଶ୍ନ ଏଠି ଆପଣ ପଚାରିବି। ଆପଣଙ୍କ ସମୟରେ ଗଣେଶ୍ୱର ବେହେରା, ସିଏ କହିଲେ ଯେ ମୁଁ ବିଧାନସଭା ଜିତିବାକୁ ଗଲେ, ଲୋକଙ୍କ ସେବା କରିବାକୁ ଗଲେ ବିଜୁ ଜନତା ଦଳ ପଳେଇଲେ। ଆପଣଙ୍କର ଭଲ ବନ୍ଧୁ, ଆପଣ ଏକା ମଞ୍ଚରେ ଆଜ୍ଞା, ସିଏ ବି ପଳେଇଲେ ଯେ ଯଦି ନ ଜିତି ପାରୁଛୁ, ଆମେ କାହିଁକି ଜାତୀୟ କଂଗ୍ରେସରେ ରହିବୁ, ଲୋକଙ୍କ ସେବା କରିପାରିବୁନି?
ସମସ୍ତେ ବନ୍ଧୁ। That is his view. ଜଣେ ସମ୍ବିଧାନ ଅନୁସାରେ right to freedom of speech ଅଛି। ଆପଣ ଯେକୌଣସି ଭ୍ୟୁ ଆପଣ ଦେଇପାରିବେ। ଆପଣ ଯୋଉଟା ମତେ ପଚାରୁଛନ୍ତି ନାଇଁ,
ମୁଁ ଏଇଥିପାଇଁ ଯେହେତୁ ଆପଣ ସ୍ପଷ୍ଟବାଦୀ, ଆପଣ ବହୁତ ଦିନରେ କଂଗ୍ରେସରେ ଅଛନ୍ତି, ଆପଣଙ୍କ ଟିକେଟ ପକ୍କା, ଆପଣଙ୍କ ସହିତ ଲୋକ ଅଛନ୍ତି, ଯେହେତୁ ଜାତୀୟ କଂଗ୍ରେସରେ ଦାୟିତ୍ୱ ଅଛନ୍ତି, ଜାତୀୟ କଂଗ୍ରେସ ଲୋକଙ୍କ ପାଖରେ ଆସ୍ଥା ହରଉଛି, ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି।
ଜାତୀୟ କଂଗ୍ରେସ ଆସ୍ଥା ହରଉ ନାହିଁ। ପ୍ରଥମ କଥା ମୁଁ କାହିଁ କହୁଛି ଯେ ଆପଣ ବୋଧେ ଇଲେକ୍ସନର ରେଜଲ୍ଟ ଆରଥର ଦେଖିନଥିଲେ। ଏଠି କୁହାଯାଏ, ମାନେ ଆମେ ଭାବୁ ଏହା ପାର୍ଟି ହାରିଗଲା, ସେ ପାର୍ଟି ହାରିଗଲା। ନୋ, କଂଗ୍ରେସ ଆରଥର Congress has won 13 crore 70 lakhs people's heart. 13 କୋଟି 70 ଲକ୍ଷ ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ। ବିଜେପିକୁ କେତେ ଲୋକ ଭୋଟ ଦେଇଥିଲେ? BJP has won 17 crore, 3 କୋଟି କେତେ ଭୋଟ ଅଧିକା ହେଲା, 3 କୋଟି, 3 କୋଟି କେତେ ଭୋଟ ଅଧିକା ହେଲା, ମାନେ ବଢୁଛି ଆରଥର ତ ଏବେ ତ ହେଇନାହିଁ vote. How could you say that margin has been improving? I tell you, this time BJP is not coming to power. ଯୋଉ ଦଳର ବେଶୀ ସରପଞ୍ଚ ସମିତି ସଭ୍ୟ ଥାଆନ୍ତି, ସେ ଦଳଟା ଇଲେକ୍ସନ ହାରିବ। କାରଣ ଏଇଟା ଏତେ ଚୋରି କରିବେ ଯେ ଏତେ ରାମ୍ପି ବିଦାରିକି ଖାଇବେ, ଲୋକଙ୍କର ପେଟକୁ ଖାଇବେ, ଏତେ ଦୁର୍ନୀତି କରିବେ। ମୁଁ ଦେଖୁଛି ପଞ୍ଚାୟତ ଗୁଡ଼ାକରେ ବିଜେଡିର ଭୋଟ ହଉନି, ବିଜେଡି ବହୁତ ଜାଗାରେ ଥାର୍ଡ ପୋଜିସନ ପଳେଇବ। ସାଂଘାତିକ ଭାବରେ ବିଜେଡି ଲୁଜ୍ କରୁଛି। ହଁ, ତେଣୁ କାହିଁକି ଲୁଜ୍ କରୁଛି?
କରପସନ ଅଧିକା ହଉଛି।
ପ୍ରବଳ କରପସନ, ଗ୍ରାଉଣ୍ଡରେ କରପସନ ଅଛି, ବହୁତ ଖାଇଯାଉଛନ୍ତି, ଆଉ ଇଣ୍ଡିକେଟର କିଛି ନାହିଁ। ଏମାନେ ବୁଝୁଛନ୍ତି, ବୁଲୁଛନ୍ତି, ଜାଣୁଛନ୍ତି, ଜାଣୁନାହାନ୍ତି। ତେଣୁ ଆପଣଙ୍କୁ କହିଲେ କହିଦେବା ପାଇଁ ଚାହେଁ ଯେ it is not easy for the BJD in Banki constituency at least. ଅଲଗା କନଷ୍ଟିଚୁଏନ୍ସି ମୋ ପାଖେ ହିସାବ ନାହିଁ, କାରଣ ମୁଁ ଯାଉନି କୁଆଡ଼େ।
ଆପଣଙ୍କ କନଷ୍ଟିଚୁଏନ୍ସି ଆପଣ ଜଗି ରହିଛନ୍ତି।
ଜଗିକି ଲୋକଙ୍କ ସାଙ୍ଗରେ ଅଛି, ଲୋକ ଯାହା କରିବେ, କିନ୍ତୁ ମୁଁ ନିଜେ ଫିଲ୍ ଯାହା କରୁଛି କହିଲି। କାଲି କ'ଣ ମୁଁ ଜାଣିନି।
ଦେବାଶିଷ ପଟ୍ଟନାୟକ ନିଶ୍ଚିତ ଜିତୁଛନ୍ତି। ମାର୍ଜିନ କେତେ ହବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ସେଟା କହିପାରିବିନି। ମାର୍ଜିନଟା ଲୋକ ଡିସାଇଡ୍ କରିବେ। ଜିତିବା ହାରିବା ଲୋକଙ୍କ ଉପରେ ନିଷ୍ପତ୍ତି କରେ। ମୁଁ ସ୍ପିରିଚୁଆଲି ଏଇ ଯୋଉ ନିର୍ବାଚନ ମୁଁ ଲଢୁଛି, ଆକ୍ଚୁଆଲି ଏ ନିର୍ବାଚନଟା ମୋତେ କ'ଣ, ମୁଁ ଆକ୍ଚୁଆଲି ଲଢ଼ୁନି, ହଜାର ହଜାର ଲୋକ ମୋତେ ଲୋକ ଆସୁଛନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦରେ ଆମେ ଲଢ଼ୁଛୁ ନିର୍ବାଚନ।
ଲୋକ ଆପଣଙ୍କ ପାଇଁ ଲଢୁଛନ୍ତି।
ଆମ ପାଖରେ ନା ପଇସା ଅଛି, ସେମାନେ ଆଲମାରିରୁ ପଇସା କୋଟି କୋଟି ଦେଉଛନ୍ତି, ଆମ ପାଖରେ ପଇସା ନାହିଁ, ମାଗି ଯାଚିକି ଲଢ଼ୁଛୁ। ତେଣୁ ଲଢ଼ୁଛୁ, ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା, ବାକି କରିକି ଲଢ଼ୁଛୁ ଇଲେକ୍ସନ।
ଓକେ, ବହୁତ
ଇଲେକ୍ସନ ଯଦି ଜିତିବୁ, ଜାଗା ବାଡ଼ି ବିକିକି ସୁଝିବାକୁ ପଡ଼ିବ, ହାରିଲେ ବି ଜାଗା ବାଡ଼ି ବିକିକି ସୁଝିବାକୁ ପଡ଼ିବ। କିନ୍ତୁ I hope this time Congress would be winning this match. ଆମେ ନିଶ୍ଚୟ ଜିଣିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ବାଙ୍କିର ପୂର୍ବତନ ବିଧାୟକ, ଏବେ ବିଧାନସଭାରେ ଲଢ଼ୁଛନ୍ତି। ବହୁ ମୁଦ୍ଦାର ସିଧା ପ୍ରଶ୍ନ ରଖିଲେ ଆଉ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁନାହାନ୍ତି, ସେ ଲୋକଙ୍କ ପାଇଁ କାମ କରିଛନ୍ତି। ବାସ୍ତବରେ ଆସନ୍ତା ନିର୍ବାଚନ ଯେଉଁ ଚାଲିଛି, ସେ ନିର୍ବାଚନରେ ବାଙ୍କିବାସୀ କେତେ ଆଶୀର୍ବାଦ ଦେଉଛନ୍ତି ଜାତୀୟ କଂଗ୍ରେସକୁ, ତା ତ ସମୟ କହିବ। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ପ୍ରସାଦ, NNS Odia.